ନମସ୍କାର। ଆସନ୍ତୁ ବୁଲିଯିବା ଭାରତ ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠକୁ। ତାରାତାରିଣୀ ମନ୍ଦିର ଓଡ଼ିଶା କାହିଁକି, ସାରା ଭାରତବର୍ଷର ଏକ ଅନନ୍ୟ ଶକ୍ତିପୀଠ। ଏହାକୁ ପ୍ରତିଦିନ ଦୂର ଦୂରାନ୍ତରୁ ଅନେକ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସିଥାନ୍ତି। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଖୁବ୍ ମନୋରମ ଓ ଚିତ୍ତାକର୍ଷକ। ଯାନବାହନରେ ଏହି ପାହାଡ଼ ଚଢ଼ିବା ପାଇଁ ସୁନ୍ଦର ରାସ୍ତା ଅଛି। ଆପଣ ଚାହିଁଲେ ରୋପ୍ we ଏବଂ ପାହାଚ ସାହାଯ୍ୟରେ ମଧ୍ୟ ଏହି ମନୋରମ ପାହାଡ଼ ଉପରକୁ ଆସି ମା ତାରାତାରିଣୀଙ୍କୁ ଦର୍ଶନ କରିପାରିବେ। ମା ତାରାତାରିଣୀଙ୍କ ମହିମା ଅପାର। ଏହି ଦୁଇ ଭଉଣୀ ହିଁ ଆକର୍ଷଣ କରିଥାନ୍ତି ସାରା ବିଶ୍ୱକୁ ତାଙ୍କ ଚରଣ ଯୁଗଳକୁ। ପାହାଡ଼ ଉପରୁ ତଳକୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିଲେ ମନ ସତରେ ଆନନ୍ଦରେ ଭରିଯାଏ। କିମ୍ବଦନ୍ତୀ ଅନୁସାରେ ଆଠଗଡ଼ ଅନ୍ତର୍ଗତ ବୀର ଜଗନ୍ନାଥପୁର ଶାସନରେ କୁମାରୀ ନାମକ ଏକ ଗ୍ରାମରେ ବାସୁ ପ୍ରହରାଜ ନାମକ ଜଣେ ମହାଜ୍ଞାନୀ ଓ ତାନ୍ତ୍ରିକ ଥିଲେ। ସେ ଦୁଇ ଜଣ ଝିଅଙ୍କୁ ପୋଷ୍ୟପୁତ୍ରୀ କରିଥିଲେ, କାରଣ ତାଙ୍କର ନିଜର ସେ ସନ୍ତାନହୀନ ଥିଲେ ଯେହେତୁ। ତାଙ୍କ ନାମ ଥିଲା ତରା ଓ ତାରିଣୀ। ଦିନେ ଦୁହେଁ ଘର ଛାଡ଼ି ଚାଲି ଯାଇଥିଲେ। ରାସ୍ତାରେ କାଚରାଠୁ କାଚ ପିନ୍ଧି ତା ପଇସା ବାପା ବାସୁ ପ୍ରହରାଜକୁ ଦେବେ ବୋଲି କହି ଚାଲି ଯାଇଥିଲେ। ବାସୁ ପ୍ରହରାଜ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ନିରାଶ ହୋଇଥିଲେ। ଦିନେ ରାତ୍ରିରେ ଦେବୀ ଦୁଇ ଜଣ ବାସୁ ପ୍ରହରାଜକୁ ସ୍ୱପ୍ନରେ ଦେଖାଦେଇ ସର୍ବବୃତ୍ତାନ୍ତ ଜଣାଇଥିଲେ। ଏହା ଦେଖି ଏକୁଟିଆ ରାତ୍ରିର ଶେଷ ପ୍ରହରରେ ବାସୁ ପ୍ରହରାଜ ତାରାତାରିଣୀ ପର୍ବତ ଉପରକୁ ଯାଇଥିଲେ। ସେଠାରେ ସେ 100 ତୋଳାର ସୁନାର ପଦକ ଉପରେ ବସିଥିବା ଶିଳାଦ୍ୱୟକୁ ଦେଖିଲେ। ଏହାପରେ ବାସୁ ପ୍ରହରାଜ ଯଥାବିଧି ମନ୍ଦିରର ନିର୍ମାଣ କାର୍ଯ୍ୟ ଅକ୍ଷୟ ତୃତୀୟା ଦିନ ଆରମ୍ଭ କରିଥିଲେ। ସେବେଠାରୁ ମା ତାରାତାରିଣୀ ଏଠାରେ ପୂଜା ପାଇ ଆସୁଛନ୍ତି। ଗଞ୍ଜାମ ଜିଲ୍ଲାର ଅଧିକାଂଶ ପରିବାରର ଘର ଇଷ୍ଟ ହେଉଛନ୍ତି ମା ତାରାତାରିଣୀ। ପାହାଡ଼ ଉପରୁ ତଳେ ବହିଯାଇଥିବା କ୍ଷଣକଟି ଋଷିକୁଲ୍ୟାର ଅମୃତମୟ ଧାରାକୁ ଦେଖିଲେ ଖୁବ୍ ମଜା ଲାଗେ। ବର୍ତ୍ତମାନ ଆମେ ଦେଖୁଛେ ମନ୍ଦିରର ଭିତର ଭାଗ। ଏହା ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ଟୁରିଷ୍ଟ ଆଟ୍ରାକ୍ସନ୍ ମଧ୍ୟ। ଚୈତ୍ର ମାସର ପ୍ରତି ମଙ୍ଗଳବାର ମାନଙ୍କରେ ମାଙ୍କ ଯାତ୍ରା ହୋଇଥାଏ। ଏହି ଦିନମାନଙ୍କରେ ପ୍ରବଳ ଜନସମାଗମ ହୋଇଥାଏ। ପ୍ରକୃତିର ଚାରୁରୂପ ତୁହିଙ୍ଗ ଅତୁଲ୍ୟା, ସୌନ୍ଦର୍ଯ୍ୟର ଶେଷ ସ୍ପର୍ଶ ତୁହିଙ୍ଗ ଅମୂଲ୍ୟା, ତୋ ରୂପର ଦର୍ଶନେ ଶିହରଣ ଖେଳେ ମନେ ଆଗ ଋଷିକୁଲ୍ୟା। ଋଷିକୁଲ୍ୟାର ସେହି କ୍ଷଣକଟି ରୂପକୁ ଏହି ପାହାଡ଼ ଉପରୁ ଦର୍ଶନ କରିବା ସତେବା ଅତି ମନୋରମ ଓ ଚିତ୍ତାକର୍ଷକ। ଏହା କେବଳ ଅନୁଭବ ହିଁ ଜାଣିପାରେ। ତେଣୁ ଆପଣମାନେ ନିଶ୍ଚୟ ଜୀବନରେ ଥରେ ବୁଲିବା ପାଇଁ ଏହି ତାରାତାରିଣୀ ପୀଠକୁ ଆସିବା ନିତାନ୍ତ ଜରୁରୀ। ଏଠାରେ ଅନେକ ପାତିମାଙ୍କଡ଼ ଦେଖାଯାଆନ୍ତି। ତାଙ୍କଠାରୁ ନିରାପଦ ଦୂରତା ରକ୍ଷା କରିବା ନିଶ୍ଚିନ୍ତ କଥା। ତାରାତାରିଣୀ ଯୁଗ ଯୁଗରୁ ଏଠି ବସି ପୂଜା ପାଇ ଆସୁଛନ୍ତି, ଭକ୍ତଙ୍କ ମନୋକାମନା ପୂରଣ କରି ଆସୁଛନ୍ତି। ରୋପ୍ we ଦ୍ୱାରା ତଳୁ ଉପରକୁ, ପାହାଡ଼ ଉପରକୁ ଆସିବା ଅତ୍ୟନ୍ତ ମନୋରମ ଦୃଶ୍ୟ। ଆପଣମାନେ ଏହି ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।